ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ସହ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇଲେ ଜିଲ୍ଲାପାଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ଥିବା ହାଇସ୍କୁଲରେ। ଆଜି ନବରଙ୍ଗପୁର ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର କୋଷାଗୁମୁଡ଼ା ବ୍ଲକରେ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବା ପରେ ବ୍ଲକରେ ଥିବା ହାଇସ୍କୁଲ ପରିଦର୍ଶନ କରିଥିଲେ। ଗସ୍ତ ସମୟରେ ସ୍କୁଲର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଇଂରାଜୀ ବ୍ୟାକରଣ ଉପରେ ପାଠ ପଢ଼ାଇଥିଲେ ଏବଂ ପ୍ରଶ୍ନ ଉତ୍ତର ଦେଖିଥିଲେ ଜିଲ୍ଲାପାଳ। ଏହାପରେ ସନ୍ତୋଷପୁରରେ ଥିବା ଏସ୍ଏସ୍ଡି ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଗଣିତ ଉପରେ ପ୍ରଶ୍ନ କରି ପ୍ରାୟ ଅଧଘଣ୍ଟା ପାଠ ପଢ଼ାଇଥିଲେ। ବାଳକ ଓ ବାଳିକା ହଷ୍ଟେଲ ପରିଦର୍ଶନ କରି ସ୍ୱଚ୍ଛତା ଓ ନିରାପତ୍ତା ଉପରେ ଧ୍ୟାନ ଦେବାକୁ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସ୍କୁଲରେ ମଧ୍ୟାହ୍ନ ରୋଷେଇ ହୋଇଥିବା ଖାଦ୍ୟ ଗ୍ରହଣ କରି ଖାଦ୍ୟର ମାନକୁ ଉଚ୍ଚ ପ୍ରଶଂସା କରି ରାନ୍ଧୁଣିଆମାନଙ୍କୁ ଉତ୍ସାହିତ କରିଥିଲେ ନବରଙ୍ଗପୁର ଜିଲ୍ଲାପାଳ। ସନ୍ତୋଷପୁର ସ୍କୁଲରେ ମଧ୍ୟାହ୍ନ ଭୋଜନ ଛାତ୍ରଛାତ୍ରୀଙ୍କ ସହ କରିବା ସହ ଉତ୍ତମ ମାନକୁ ପରଖି ରୋଷେଇ କରୁଥିବା ମହିଳାଙ୍କୁ 2000 ଟଙ୍କା ପୁରସ୍କାର ଦେଇଥିଲେ। ଏହି ଅବସରରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ମଧ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।